ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ସର୍ବପ୍ରଥମେ ମୁଁ ମୋର ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରି ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ପ୍ରିୟ ଆତ୍ମନ, ଆଜି ଏକ ଶୁଭ ଅବସର, ପବିତ୍ର ପୁଣ୍ୟମୟ ତିଥି ଅଁଳା ନବମୀ। ଘରେ ଘରେ, ଓଡ଼ିଶାର ଘରେ ଘରେ ପରିଚିତ ବଡ଼ ଆଦରଣୀୟ ତିଥି, କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ନବମୀ ତିଥି। କୁହାଯାଏ ମଧ୍ୟ ଅଙ୍କ ଯେତେ ମାତ୍ରା ଅଛି, ଇଏ 9 ଅଙ୍କଟା ବହୁତ ପୁଣ୍ୟମୟ ଅଙ୍କ। ଯେପରି ତାର ପ୍ରତ୍ୟେକ ଗୁଣିତକର ଅଙ୍କ ଯଦି ମିଶାଇବେ ତାହେଲେ 9 ହିଁ ହେବ। 9 କେ 9, 9 ଦୁଗୁଣେ 18, 1 ଆଉ 8 ମିଶିଲେ 9 ହେବ। 9 ତିରିକି 27, 2 7 ମିଶିଲେ 9 ମଧ୍ୟ ହେବ। 9 ଚଉକୁ 36, 3 6 ମିଶିଲେ 9 ମଧ୍ୟ ହେବ। 9 ପଞ୍ଚା 45, 4 5 ମିଶିଲେ 9 ହେବ। 9 ଶୋକ 54, 5 4 ମିଶିଲେ 9 ହେବ। ଅତଏବ ଇଏ 10 ପର୍ଯ୍ୟନ୍ତ 9 ଦଶା 90 ହେଲେ ମଧ୍ୟ 9 0 9 ହିଁ ହେବ। ଇଏ ବଡ଼ କୌତୁକର କଥା, ବିନୋଦର କଥା ଯେଉଁ ମୁଁ କହିଲି। କିନ୍ତୁ ଅଁଳା ନବମୀ, ଇଏ ନବମୀ ତିଥି ପୁଣି ଅଁଳା ନବମୀ। ଆଉ ଅଁଳା ଶବ୍ଦକୁ ଶାସ୍ତ୍ରରେ ଧାତ୍ରୀ ବୋଲି କୁହାଯାଇଛି ଏବଂ ଆୟୁର୍ବେଦିକରେ ୟାକୁ ଅମୃତ ଫଳା ବୋଲି କୁହାଯାଇଛି। ଧାଇ ମା ଭଳି ପାଳନ କରନ୍ତି ଏବଂ ଅମୃତ ଫଳା। ତେଣୁ ଆଜିର ଦିନରେ ଓଡ଼ିଶାର ବିଧାନ ଅନୁସାରେ ମଧ୍ୟ ଅଁଳା ବୃକ୍ଷକୁ ପୂଜା କରନ୍ତି। ଅଁଳା ମୂଳରେ, ଅଁଳା ଉପରେ ଦୀପ ପ୍ରଜ୍ୱଳନ କରନ୍ତି, ଅଁଳା କୋଳିରେ ମଧ୍ୟ ଫଳରେ ଏବଂ ଏ ଅମୃତ ଫଳା ସପରିବାର ବସି ମଧ୍ୟ ଅଁଳା ବୃକ୍ଷ ମୂଳରେ ଆଜି ପ୍ରଦୀପ ପ୍ରଜ୍ୱଳନ କରନ୍ତି, ପରିକ୍ରମା କରନ୍ତି କୀର୍ତ୍ତନ ସହିତ ଏବଂ ପାଟ କପଡ଼ାରେ ତାଙ୍କୁ ବସ୍ତ୍ର ପରିଧାନ କରାଇ ଦିଅନ୍ତି। ତା ସହିତ ପରିବାର ଲୋକ ବସି ମଧ୍ୟ ଭୋଜନ କରନ୍ତି ଅଁଳା ବୃକ୍ଷ ମୂଳରେ, କାରଣ ସେ ଆଜି ଅମୃତ ଫଳା। ଏବଂ ଅଁଳା ବୃକ୍ଷର ସବୁକିଛି ଯିଏ ମନୁଷ୍ୟ ପାଇଁ ବହୁତ ଉପାଦେୟ। ଅତଏବ ଇଏ ଅଁଳା ନବମୀ। କିନ୍ତୁ ଆଜି ଗୋଟେ ବିଶେଷ ପର୍ବ ହେଉଛି, ଯିଏ ରାଧାରାଣୀଙ୍କର ପାଦ ଦର୍ଶନ ହୁଏ ଆଜିର ତିଥିରେ ସାକ୍ଷୀ ଗୋପାଳରେ। ବ୍ରଜର କୃଷ୍ଣ ସାକ୍ଷୀ ଦେବା ପାଇଁ ଆସିଥିଲେ ଭଗବାନ କୃଷ୍ଣ ଏଇ ଜାଗାକୁ, ଓଡ଼ିଶା ପ୍ରାନ୍ତକୁ। ଆଉ ସାକ୍ଷୀ ତ ଦେଲେ, କିନ୍ତୁ ରାଧାରାଣୀକି ବ୍ରଜରେ ଛାଡ଼ି ଆସିଥିଲେ। ଆଉ ଏଠି ପୂଜାରୀ ଯିଏ ଥିଲେ ମଧୁସୂଦନ ମହାପାତ୍ର, ତାଙ୍କର ପୁତ୍ରୀ ବା କନ୍ୟା ରୂପରେ ରାଧାରାଣୀ ସ୍ୱୟଂ ପ୍ରକଟିତ ହେଲେ ଏବଂ ସେ କନ୍ୟାଙ୍କ ପ୍ରତି ଭଗବାନ କୃଷ୍ଣଙ୍କର ଲୋଭ ହେଲା, ପ୍ରେମ ହେଇଗଲା। ତେଣୁ ତାଙ୍କ ପ୍ରତି ଆକୃଷ୍ଟ ହେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଗତରେ ବିଦିତ ହେଲା ସେ ଆଉ କିଏ ନୁହନ୍ତି, ସେ ରାଧାରାଣୀ। କେବେ କୃଷ୍ଣ ତାଙ୍କର ଘରକୁ ଯାଆନ୍ତି, ମୟୂର ପୁଚ୍ଛ ଛାଡ଼ି ଦିଅନ୍ତି ତ କେବେ ବଂଶୀ ଛାଡ଼ି ଦିଅନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ କୃଷ୍ଣ ନିଜେ ସେ ରାଧାରାଣୀଙ୍କ ସହିତ ବିବାହ ହେଲେ ଏବଂ ସେ କନ୍ୟା ସ୍ୱରୂପରେ ମଧ୍ୟ ତିଆରି ହେଲା ବିଗ୍ରହ, ଶ୍ରୀବିଗ୍ରହ ନିର୍ମିତ ହେଲେ ଏବଂ ଭଗବାନ କୃଷ୍ଣ ରାଧାରାଣୀଙ୍କର ସହିତ ବିରାଜମାନ କଲେ। ଆଉ ଆଜିର ତିଥିରେ ରାଧାରାଣୀ ପ୍ରତିଷ୍ଠିତ ହେଇଥିଲେ ଏହି ସାକ୍ଷୀଗୋପାଳ ମନ୍ଦିରରେ। କିନ୍ତୁ ଆଜିର ଦିନରେ ରାଧାରାଣୀଙ୍କର ମଧ୍ୟ ଚରଣ କମଳ ଦର୍ଶନ ହୁଏ। ସତରେ ଇଏ ବଡ଼ ପବିତ୍ର ଏବଂ ଭାଗ୍ୟର ବିଷୟ, ଯେଉଁ ରାଧାରାଣୀଙ୍କର ଚରଣ କମଳର ରେଣୁ ପାଇଁ ଭଗବାନ କୃଷ୍ଣ ନିଜେ ପ୍ରାର୍ଥନା କରନ୍ତି, ସ୍ମର ଗରଳ ଖଣ୍ଡନಂ ମମ ଶିରସି ମଣ୍ଡନಂ ଦେହି ପଦ ପଲ୍ଲବ ମୁଦାରମ। ହେ ରାଧେ, ମୋର ଏ କାମାନଳକୁ ପ୍ରଶମିତ କରିବା ପାଇଁ ଆପଣ ଆପଣଙ୍କର ଚରଣର ରେଣୁ ଦ୍ୱାରା ମୋତେ ସ୍ନାନ କରେଇ, ମୋତେ ଆପଣ ମଣ୍ଡନ କରେଇ ମୋର କାମାନଳକୁ ମୋତେ ପ୍ରଶମିତ କରାନ୍ତୁ, ଶାନ୍ତ କରାନ୍ତୁ। ନିଜେ ଠାକୁରଜୀ ଯାହା ଜାଗାରେ ଅଖିଳ ବ୍ରହ୍ମାଣ୍ଡର ନାଥ ଭଗବାନ କୋଟି କୈବଲ୍ୟନାଥ କୃଷ୍ଣ ନିଜେ ଷଡ଼ ଐଶ୍ୱର୍ଯ୍ୟପୂର୍ଣ୍ଣ, ସାରା ଜଗତକୁ ଆକୃଷ୍ଟ କରନ୍ତି, କିନ୍ତୁ କୃଷ୍ଣ ନିଜେ ରାଧାରାଣୀଙ୍କ ଦ୍ୱାରା ଆକୃଷ୍ଟ ହେଇଯାଆନ୍ତି। ତେଣୁ କୃଷ୍ଣ ଯଦ୍ୟପି ଭୁବନ ମୋହନ, କିନ୍ତୁ ରାଧାରାଣୀ ହେଉଛନ୍ତି ଭୁବନ ମୋହନ ମନମୋହିନୀ। ଅତଏବ ଇଏ ରାଧାରାଣୀଙ୍କ ଚରଣ କମଳକୁ ଯିଏ କୃଷ୍ଣ ସ୍ୱୟଂ ପ୍ରାର୍ଥନା କରନ୍ତି, ଆଜି କିନ୍ତୁ ସେଇ ଚରଣ କମଳ ଆଜି ସାରା ଜଗତବାସୀ, ବିଶ୍ୱବାସୀ ପାଇଁ ଆଜି ଦର୍ଶନୀୟ ହେଇଛି। ଯେଉଁ ରାଧାରାଣୀ ପ୍ରବୋଧାନନ୍ଦ ସରସ୍ୱତୀ ପାଦ ରାଧାରସ ସୁଧାନିଧିରେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ସେ ରାଧାରାଣୀଙ୍କର ଚରଣ କିପରି। କହୁଛନ୍ତି, ବେଣୁ କରାତ ନିପତିତଂ ସ୍ଖଲିତଂ ଶ୍ରୀଖଣ୍ଡମ ଭ୍ରଷ୍ଟಂ ଚ ପୀତବସନଂ ବ୍ରଜରାଜସୂନୁ ଯସ୍ୟା କଟାକ୍ଷ ସରଘାତ ବିମୂର୍ଚ୍ଛିତସ୍ୟ ତଂ ରାଧିକା ପରିଚରାମି କଦାରସେନ। ଯେଉଁ ରାଧାରାଣୀଙ୍କର ଚରଣ କମଳର ମହିମା ଗୁଣ କୀର୍ତ୍ତନ କରିବାକୁ ଯାଇ କହୁଛନ୍ତି, ଯାହାଙ୍କର କେବଳ କଟାକ୍ଷପାତରେ କୃଷ୍ଣଙ୍କର ହାତରୁ ବଂଶୀ ଖସି ପଡ଼େ, ସ୍ଖଲିତମ ଶ୍ରୀଖଣ୍ଡମ, ଯିଏ ମୟୂର ପୁଚ୍ଛ ମଧ୍ୟ ମସ୍ତକରୁ ଖସିଯାଏ, ଭ୍ରଷ୍ଟମ ଚ ପୀତ ବସନମ, ପୀତ ବସନ ବନମାଳୀଙ୍କର ପୀତ ବସନ ମଧ୍ୟ ଖସି ପଡ଼େ। କୁହାଯାଏ ଯସ୍ୟା କଟାକ୍ଷ ବିମୂର୍ଚ୍ଛିତସ୍ୟ, ରାଧାରାଣୀଙ୍କର କଟାକ୍ଷ ପାତରେ ଯେଉଁ କୃଷ୍ଣ ମଦନ ମୋହନ ମୂର୍ଚ୍ଛିତ ହେଇଯାଆନ୍ତି, ସେ ରାଧାରାଣୀଙ୍କର ଚରଣ କମଳକୁ ମୁଁ କେବେ ଆଶ୍ରୟ କରିବି? ଅର୍ଥାତ୍ ଏପରି ଗୁଣ ମହିମାମନ୍ତ ଯେଉଁ ରାଧାରାଣୀଙ୍କର ସାଆନ୍ତାଣୀଙ୍କର ଚରଣ କମଳର ଯେ ଆଜି ଦର୍ଶନ ଏକ ପବିତ୍ର ଆଉ ଅହୋଭାଗ୍ୟର ବିଷୟ। କିନ୍ତୁ ସଜ୍ଜନ, ୟାର ପଛରେ ଏକ ବିଶେଷ ଲୀଳା ଅଛି। ରାଧାରାଣୀଙ୍କର ଚରଣ ଦର୍ଶନ କାହିଁକି ହୁଏ, ଆଉ ତାହା ପୁଣି କୃଷ୍ଣଙ୍କ ପାଇଁ ଯେତେ ଏତେ ପ୍ରଯତ୍ନ କରିବା ପରେ ଦର୍ଶନ କରିବାକୁ ସୁଯୋଗ ମିଳେ ଆଉ ସେ ଚରଣ ସେବା କରିବାର ସୁଯୋଗ ପାଆନ୍ତି, ଆଜି କିନ୍ତୁ ସେ ଚରଣ କମଳର ସେବା ଏବଂ ଚରଣ କମଳର ଦର୍ଶନ କରିବାର ସାରା ଜଗତବାସୀଙ୍କ ପକ୍ଷେ ଉପଲବ୍ଧ, ତା ପଛରେ କ'ଣ କାରଣ ରହିଛି? କୁହାଯାଏ ଭଗବାନ କୃଷ୍ଣଙ୍କର ବ୍ରଜରେ ଏକ ସୁନ୍ଦର ମଧୁର ଲୀଳା ହେଇଥିଲା। ସେଇ ଲୀଳା ଯୋଗୁଁ ହିଁ ଆଜି ଏ ଚରଣ ଦର୍ଶନର ସୁଯୋଗ ପ୍ରାପ୍ତ ହେଇଛି। ଇଏ ପୌଗଣ୍ଡ ଲୀଳା। ପୌଗଣ୍ଡ ଲୀଳା ମାନେ ଗୋପାଷ୍ଟମୀ ଦିନ ହିଁ ଏ ଲୀଳା ହୁଏ। ବାସ୍ତବରେ ଚରଣ ଦର୍ଶନ ବ୍ରଜରେ ଗୋପାଷ୍ଟମୀ ଦିନ ହିଁ ହୁଏ। କିନ୍ତୁ ଯେମିତି ଓଡ଼ିଶାରେ ପ୍ରବାଦ ଅଛି, ଶ୍ରୀକ୍ଷେତ୍ର ଭଉଁରୀ ଯେଉଁ ଦିନ ଗ୍ରାମମାନଙ୍କରେ ଅନ୍ୟ ଦିନ ହୁଏ, ତାର ବାସି ଦିନ ହିଁ ହୁଏ, ସେମିତି ବ୍ରଜରେ ଗୋପାଷ୍ଟମୀ ଦିନ ତ ହୁଏ, କିନ୍ତୁ ଅଁଳା ନବମୀ ଦିନ ତାର ବାସି ଦିନ ଓଡ଼ିଶାରେ, ଆଉ ସେ ବ୍ରଜରୁ ରାଧାରାଣୀ ନିଜେ ଆସିଥିବା ହେତୁ ଏଠି ଅଁଳା ନବମୀ ଦିନ ତାଙ୍କର ଚରଣ ଦର୍ଶନ କରିବାର ସୁଯୋଗ ମିଳେ। ସଜ୍ଜନ, ପୌଗଣ୍ଡି ଲୀଳାରେ ଭଗବାନ ପ୍ରବେଶ କଲେ। ଏବେ କୃଷ୍ଣ ପ୍ରଥମେ ବାଛୁରୀ ଚରଉଥିଲେ, ଆଉ ଆଜି ଗୋପାଷ୍ଟମୀ ଦିନ କୃଷ୍ଣ ଗୋମାତା ମାନଙ୍କୁ ଆଜି ଚରେଇବାକୁ ବନକୁ ଯିବେ। ବାଛୁରୀ ଚରେଇବା ସମୟରେ କୃଷ୍ଣ ନନ୍ଦଗାଁର ପାଖରେ ଚରଉଥିଲେ। ଇଚ୍ଛା ହେଲେ ନନ୍ଦରାଣୀ ଯଶୋଦା ମାତା ଡାକି ନେଇ ଆସୁଥିଲେ, କିନ୍ତୁ ଆଜି ବନକୁ ଗୋମାତାଙ୍କୁ ଚରେଇବାକୁ ଯିବେ। ମାଙ୍କୁ ନିଜେ କହିଲେ, ମା, ମୁଁ ଗୋମାତାଙ୍କୁ ଚରେଇବାକୁ ଯିବି, ବନକୁ ଯିବି। ମାଙ୍କର ଦୁଃଖ ବଢ଼ିଗଲା, କାରଣ ବ୍ରଜରେ କୃଷ୍ଣଙ୍କର ଗୋଟିଏ ମୁହୂର୍ତ୍ତ ମଧ୍ୟ ଦର୍ଶନ ନହେଲେ ଯଶୋମତୀ ମାତା ରହିପାରିବେନି। ତେଣୁ କିପରି ବନକୁ ଛାଡ଼ିବେ? କାରଣ କିନ୍ତୁ ବନକୁ ନ ଛାଡ଼ିଲେ ନ ଚଳେ। ଯଶୋଦା ମାତା ତେଣୁ ଛାଡ଼ିବାକୁ ଚାହୁଁନଥିଲେ, କିନ୍ତୁ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ଏଥିପାଇଁ, ଯେଉଁ ବାଛୁରୀମାନେ କୃଷ୍ଣଙ୍କ ସହିତ ଚରୁଥିଲେ, ଆଜି କିନ୍ତୁ କୃଷ୍ଣଙ୍କ ଦ୍ୱାରା ଚରିବାକୁ ଯାଉଥିଲେ, ସେମାନେ ଆଜି ବଡ଼ ହେଇଗଲେଣି, ଗାଈ ରୂପ ଧାରଣ କଲେଣି, କିନ୍ତୁ ସେମାନେ କୃଷ୍ଣଙ୍କୁ ଛାଡ଼ି ଅନ୍ୟ କୌଣସି ଗୋପ ସହିତ ଚରିବାକୁ ଯିବାକୁ ନାରାଜ, ଛାଡ଼ିକି ଯାଉନାହାନ୍ତି। ତେଣୁ କୃଷ୍ଣଙ୍କୁ ବାଧ୍ୟ ହେଇ ନନ୍ଦ ମହାରାଜ ନନ୍ଦ ମା ଯଶୋଦା ମାଆଙ୍କୁ କହିଲେ, ମା, ମୁଁ ଗାଈମାନଙ୍କୁ ଚରେଇବାକୁ ନେବି, ମୁଁ କ'ଣ ସଦାବେଳେ ଛୋଟ ହେଇକି ଥିବି? ବଡ଼ ହେଲେଣି, ଗାଈମାନେ ବଡ଼ ହେଲେଣି, ମୁଁ ଚରେଇବାକୁ ଯିବି। ଏମିତି ତ ଦେଖିବାକୁ ଗଲେ କୃଷ୍ଣ 6 ବର୍ଷ ବୟସରେ ସେତେବେଳେ ଇଏ ଗୋପାଷ୍ଟମୀର ଲୀଳା ଯେତେବେଳେ ହେଲା, କୃଷ୍ଣ କିନ୍ତୁ ନନ୍ଦରାଣୀ ଜାଣିବା ପରେ ମଧ୍ୟ କୃଷ୍ଣଙ୍କୁ ଛାଡ଼ିବାକୁ ନାରାଜ ହେଉଥିଲେ, ଚାହୁଁନଥିଲେ। କହିଲେ, ବାବା କୃଷ୍ଣ କନ୍ୟା, ତୁ ଦେଖେ, ନନ୍ଦ ବାବାକୁ ପଚାରେ, ବାବା ଯଦି କହିବେ ତାହେଲେ ତୁ ଯିବୁ। ନନ୍ଦ ବାବାକୁ କୃଷ୍ଣ ନିବେଦନ କଲେ। ନନ୍ଦ ବାବା କହିଲେ, ଠିକ୍ ଅଛି, କିନ୍ତୁ ଆଜି ସମସ୍ତ ଜ୍ୟୋତିଷମାନଙ୍କୁ ଡକେଇଲେ, ବ୍ରାହ୍ମଣଙ୍କୁ ଡକେଇ ଗଣନା କଲେ, ତିଥି ନକ୍ଷତ୍ର ବାଛିଲେ। ବ୍ରାହ୍ମଣମାନଙ୍କ ନିର୍ଦ୍ଦେଶ କ୍ରମେ ଦିନ ସ୍ଥିର ହେଲା, ଅଷ୍ଟମୀ ତିଥି, ଶୁକ୍ଳ ପକ୍ଷର ପବିତ୍ର ତିଥି। ସେଇ ତିଥିରେ କୃଷ୍ଣ ବର୍ତ୍ତମାନ ଗାଈ ଚରଣ ଗୋଚାରଣ କରିବା ପାଇଁ ବନରେ ପ୍ରବେଶ କରିବେ। ନନ୍ଦରାଣୀ ଭଲ ପାଦୁକା ନେଇ ଆସିଲେ। କୃଷ୍ଣ କହିଲେ, ମା, ମୁଁ ଗୋମାତାଙ୍କ ସେବା କରିବି, ଗାଈ ମୋର ସେବ୍ୟ ବସ୍ତୁ, ଯଦି ସିଏ ଅନାବରଣ ଚରଣରେ ସିଏ ଯଦି ବନକୁ ଯିବେ, ତାହେଲେ ମୁଁ ବା କିପରି ଆବରଣଯୁକ୍ତ ଚରଣରେ ଯିବି? ଅତଏବ ଯଦି ଗୋମାତା 9 ଲକ୍ଷ ଗୋମାତାଙ୍କ ପାଇଁ ଚରଣ ପାଦୁକା ଆସିବ, ତେବେ ମୁଁ ପାଦୁକା ନେଇକି ଯିବି। ନନ୍ଦରାଣୀ ଗୋଟେ ଛତା ଦେଲେ, କହିଲେ, କନ୍ୟା, ବହୁତ ଖରା ହେଉଛି, ରକ୍ଷା ପାଇବା ପାଇଁ ଛତ୍ରୀଟାକୁ ତ ନିଏ।
କନ୍ୟା କହିଲେ, ମା, ମୋର ସେବ୍ୟ ବସ୍ତୁ ଯିଏ ଗୋମାତା, ତାଙ୍କର ସେବା କରିବା ପାଇଁ ମୁଁ ଯାଉଛି। ସେମାନେ ଯଦି ଆତପରେ ରହିବେ, ମୁଁ ବା କେମିତି ଛତ୍ରୀ ଧାରଣ କରିବି? ତେଣୁ ମୋ ପକ୍ଷେ ସମ୍ଭବ ନୁହଁ। ଅନାବରଣ ଯୁକ୍ତ ଚରଣରେ ପ୍ରାବିଶତ ଗୀତ କୀର୍ତ୍ତି ସତରେ ବୃନ୍ଦାବନ। ତେଣୁ ସତରେ ବୃନ୍ଦାବନ ଇଏ ଭୂମି ବଡ଼ ପବିତ୍ର। କାରଣ କୃଷ୍ଣ ଯଦ୍ୟପି ମଥୁରାକୁ ଗଲେ ଏବଂ ଦ୍ୱାରିକାରେ ମଧ୍ୟ ବିଶେଷ ଲୀଳା କରିଛନ୍ତି, କିନ୍ତୁ ସେଠି ଆବରଣ ପାଦୁକା ଯୁକ୍ତ ଚରଣ ଦ୍ୱାରା ଲୀଳା କଲେ। କିନ୍ତୁ ବୃନ୍ଦାବନରେ ସ୍ୱପଦ ରମଣମ ପ୍ରାବିଶତ ଗୀତ କୀର୍ତ୍ତି, ନିଜ ଚରଣ କମଳ ଦ୍ୱାରା ଯେତେ ଲୀଳା କରିଛନ୍ତି, ଭଗବାନଙ୍କର ଚରଣର ସମସ୍ତ ଚିହ୍ନ ପଦବ୍ରଜରେ ଯେତେ ରାସ୍ତା ଯାଇଛନ୍ତି ବୃନ୍ଦାବନରେ, ସବୁ ଜାଗାରେ ଚରଣ ଚିହ୍ନ ସାକ୍ଷାତ ସ୍ପର୍ଶ ପାଇଛନ୍ତି। ତେଣୁ ବୃନ୍ଦାବନ ଧାମ ଅତ୍ୟନ୍ତ ରମ୍ୟ ଏବଂ ଧନ୍ୟ ମଧ୍ୟ। ଅତଏବ ଇଏ ଚରଣ ଦର୍ଶନ ଲୀଳା ହେଉଛି ପୌଗଣ୍ଡ ଲୀଳାର କଥା। ଯଶୋଦା କୃଷ୍ଣ ରାଧାରାଣୀଙ୍କର ବିରହରେ ଆଜି ଅତ୍ୟନ୍ତ ବ୍ୟାକୁଳ। 3 ଦିନ ହେଇଗଲା ରାଧାରାଣୀଙ୍କର ଦର୍ଶନ ମିଳୁନି। ଗୋଚାରଣ କରି କରି ରାଧାରାଣୀଙ୍କର ଶ୍ୱଶୁର ଘର ଯାବଟଙ୍କ ଆଡ଼କୁ ପଳେଇଗଲେ। ଯାବଟରେ ରାଧାରାଣୀ ତ ଭିତରେ ଅଛନ୍ତି, କିନ୍ତୁ ତାଙ୍କର ମହଲରେ ସାମ୍ନାରେ ତାଙ୍କର ଶାଶୁ ଯିଏ କୁଟିଳା ଏବଂ ନଣନ୍ଦ ଜଟିଳା। ଇଏ ଜଟିଳା କୁଟିଳା କିନ୍ତୁ ପହରା ଦେଉଛନ୍ତି ନା, ରାଧାରାଣୀକି କୌଣସି ମତେ ଛାଡ଼ିବାକୁ ହେବନି, ସ୍ୱାମୀ ଅଭିମନ୍ୟୁ ମଧ୍ୟ। କିନ୍ତୁ ସେପଟେ କୃଷ୍ଣ ବିରହ ବ୍ୟଥାରେ ବ୍ୟାକୁଳ ହେବେ। କୃଷ୍ଣଙ୍କର ଦଶାକୁ ସହନ କରିପାରିଲେନି ସୁବଳ ସଖା। ସୁବଳ ସଖା ହେଉଛନ୍ତି ପ୍ରିୟ ନର୍ମ ସଖା, ତାଙ୍କର ସ୍ୱର ଏବଂ ରୂପ ମଧ୍ୟ ରାଧାରାଣୀଙ୍କ ଭଳି। ତେଣୁ ସୁବଳ ସଖା କହିଲେ, କୃଷ୍ଣ, ମୁଁ ଗୋଟେ ଯୋଜନା କରୁଛି ଯାହାଦ୍ୱାରା ରାଧାରାଣୀ ଆସି ତମ ସହିତ ମିଳିତ ହେଇଯିବେ। ସୁବଳ ସଖା ଗୋଟିଏ ବାଛୁରୀକି ନେଇକି ଗଲେ। ରାଧାରାଣୀଙ୍କ ଉଆସ ଦୂରରୁ ତାର ପୁଚ୍ଛକୁ ଧରି ବହୁତ ଜୋରରେ ରଗଡ଼ି ଦେଲେ। ଆଉ ବାଛୁରୀ ସିଧା ଯୋଗମାୟାଙ୍କ ପ୍ରବାହ ପ୍ରବେଶ, ଯୋଗମାୟାଙ୍କର ନିବେଦନ କ୍ରମେ ସିଏ ଯାଇ ପ୍ରବେଶ କଲେ ରାଧାରାଣୀଙ୍କ ମହଲରେ। ଆଉ ରାଧାରାଣୀଙ୍କ ଭିତରେ ପ୍ରବେଶ ତ କଲେ, କିନ୍ତୁ ସୁବଳ ସଖା ପଛେ ପଛେ ଦୌଡ଼ିଲେ। ଜଟିଳ କହିଲେ, ଏଇ ସୁବଳ, କୁଆଡ଼େ ଯାଉଛୁ? ସେ କହିଲେ, ତମକୁ ଦେଖାଯାଉନି, ମୋର ବାଛୁରୀ ପଳେଇଗଲା, ତାକୁ ଆଣିବା ପାଇଁ ଯାଉଛି। ଯୋଗମାୟାଙ୍କ କ୍ରମେ ବାଛୁରୀ ସିଧା ଯାଇ ରାଧାରାଣୀଙ୍କ ମହଲରେ ପ୍ରବେଶ କଲେ। ଆଉ ଜଟିଳା କହିଲେ, ଠିକ୍ ଅଛି, ଜଲ୍ଦି ଜଲ୍ଦି ନେଇକି ପଳେଇ ଆସ। ଆଉ ସୁବଳ ସଖା ଯାଇ ରାଧାରାଣୀଙ୍କ ମହଲରେ ପ୍ରବେଶ କଲେ। ରାଧାରାଣୀକି ଜଣେଇଲେ, ହେ ରାଧେ, ତମର ବିରହରେ ତମ ବିହୁନେ କୃଷ୍ଣ ପାଗଳ, ଅତଏବ ତମକୁ ଯିବାକୁ ପଡ଼ିବ। ରାଧାରାଣୀ ସୁଯୋଗ ଦେଖି କହିଲେ, କିପରି ଯିବି? ଜଟିଳା କୁଟିଳଙ୍କର ଇଏ ପ୍ରକାର ଆକଟ ମୋ ପକ୍ଷେ ଲାଗିଛି। ସୁବଳ କହିଲେ, ଦେଖ, ତମର ବେଶ ପରିଧାନ କରି ମୁଁ ବସିଛି, ଆଉ ମୁଁ ବାଛୁରୀ ଏଠିକି ଆସିଛି, ମୋ ବାଛୁରୀ ନେଇ ତମେ ମୋ ବେଶରେ ତମେ କୃଷ୍ଣଙ୍କ ସହିତ ମିଳିତ ହେବା ପାଇଁ ଯାଅ। ଅତଏବ ରାଧାରାଣୀ ସୁବଳଙ୍କ ବେଶ ପରିଧାନ କଲେ ଏବଂ ବାଛୁରୀକି ଧରି ବାହାରକୁ ଆସିଲେ। ଜଟିଳା ପଚାରିଲେ, ବାଛୁରୀ ମିଳିଗଲା? ରାଧାରାଣୀ ସୁବଳଙ୍କ ସ୍ୱରରେ କହିଲେ, ହଁ, କହି ପଳେଇଗଲେ ଆଉ କୃଷ୍ଣଙ୍କ ସହିତ ମିଶିଲେ। କୋକିଳା ବନରେ କୃଷ୍ଣଙ୍କ ସହିତ ମିଳନ ହେଲା। ଭକ୍ତ ସଖୀମାନେ ଏବଂ ସଖାମାନେ ମଧ୍ୟ ଜୟ ପ୍ରିୟନର୍ମ ସଖାମାନଙ୍କ ସହିତ ଜୟ ଜୟ ରାଧାକୃଷ୍ଣ ଯୁଗଳ ମିଳନ, ଆରତି କରେ ଲଲିତାଦି ସଖୀଗଣ। ସତରେ ଆଜି ରାଧାକୃଷ୍ଣଙ୍କର ମିଳନର ଇଏ ପୂର୍ବରେ ସୁବଳ, ପଛରେ ସୁବଳ ସଖାଙ୍କର ଏ ଯେଉଁ ଯୋଗଦାନ ଏବଂ ମଧୁର ଲୀଳାର ପ୍ରକଟନ। ତେଣୁ ଆଜି ସୁବଳ ସଖା ବେଶରେ ପରିଧାନ କରିଥିବା ହେତୁ, ବଛଡ଼ାକୁ ଧରି ବାଛୁରୀକି ଧରି ଆସିଥିବା ହେତୁ, ଯେଉଁ ଚରଣ କମଳ ପୁରୁଷ ବେଶରେ ସଜ୍ଜିତ ହେବା ହେତୁ, ଯେଉଁ ଚରଣ କମଳ କୃଷ୍ଣଙ୍କ ପାଇଁ ମଧ୍ୟ ବଡ଼ ଦୁର୍ଲଭ ଥିଲା, ଆଜି ଜାଗତବାସୀକି ଦର୍ଶନ କରିବାକୁ ମିଳିଲା। ଅତଏବ ଇଏ ଗୋପାଷ୍ଟମୀର ଲୀଳାର କଥା, ଯାହା ଅଁଳା ନବମୀରେ ମଧ୍ୟ ଓଡ଼ିଶାରେ ପାଦ ଦର୍ଶନ ହେଉଛି, ବଡ଼ ଅହୋଭାଗ୍ୟର କଥା। ଅତଏବ ଭକ୍ତବୃନ୍ଦ, ଆଜି ଚାଲନ୍ତୁ ସାକ୍ଷୀ ଗୋପାଳ ଯାଇ ଚରଣ କମଳ ଦର୍ଶନ କରିବା ରାଧାରାଣୀଙ୍କର ଏବଂ ଓଡ଼ିଆଣୀ ବେଶରେ ଆଜି ରାଧାରାଣୀ ସଜ୍ଜିତ, ଆଉ ଯାହାଙ୍କର ଦର୍ଶନ ପାଇ ସମସ୍ତ ଭକ୍ତ ଆଜି କୃତ୍ୟ କୃତ୍ୟ। ତେଣୁ ସମସ୍ତଙ୍କ ଚରଣ, ରାଧାରାଣୀଙ୍କ ଚରଣ କମଳରେ ଏତିକି ପ୍ରାର୍ଥନା, ହେ ରାଧେ, ପାଲ୍ୟ ଦାସୀ କରି ଲଲିତା ସୁନ୍ଦରୀ আমারে ଲଇଆ କବେ କି ହେ ରାଧେ, କେତେବେଳେ ମୋତେ ଆପଣ ପାଲ୍ୟ ଦାସୀ କରି ନେବେ, ଆପଣଙ୍କର ଆନୁଗତ୍ୟରେ ମୁଁ ମୋର ନାଥ ଯିଏ ପ୍ରଭୁଙ୍କର ସେବା କରିବ, କୃଷ୍ଣଙ୍କର ସେବା କରିହେବ, ଏତିକି ପ୍ରାର୍ଥନା କରି ରାଧା ଦାସ୍ୟର ଚରମ ପ୍ରତିଷ୍ଠାକୁ କାମନା କରି ଆଜି ଆମେ ରହୁଛୁ। ହରେ।
ରଜ ତମ ସତ୍ୱ ତମ। ରଜ ଗୁଣରୁ ଅଁଳା ବୃକ୍ଷର ଉତ୍ପତ୍ତି ଏବଂ ରଜଗୁଣ, ସତ୍ୱଗୁଣ ଏବଂ ତମ ଗୁଣ। ରଜଗୁଣରେ ଯିଏ ଶାରଦାଙ୍କ ଶରୀରରେ ପ୍ରବେଶ କରିବା ଏବଂ ସତ୍ୱଗୁଣ ଯିଏ ଗୌରୀଙ୍କ ଅଙ୍ଗରେ ପ୍ରବେଶ କରିବା ଏବଂ ତମ ଗୁଣ ଯିଏ ଲକ୍ଷ୍ମୀଙ୍କ ଶରୀରରେ ପ୍ରବେଶ କରିବା। ରଜଗୁଣରୁ ଅଁଳା ବୃକ୍ଷର ଉତ୍ପତ୍ତି ଏବଂ ସତ୍ୱଗୁଣରୁ ତୁଳସୀ ବୃକ୍ଷର ଉତ୍ପତ୍ତି ଏବଂ ତମ ଗୁଣରୁ ମାଳତୀ ବୃକ୍ଷର ଉତ୍ପତ୍ତି। ତୁଳସୀ ଏବଂ ଅଁଳା ଇଏ ପ୍ରଭୁଙ୍କ ସେବାରେ ଲାଗିଲା ବେଳେ ମାଳତୀ ମହାପ୍ରଭୁଙ୍କ ଶୟନ ସେବାରେ ଲାଗିଥାନ୍ତି। ଦର୍ଶନ ଆସେ, ଏଇ ଅଁଳା ବୃକ୍ଷ ମହାପ୍ରଭୁଙ୍କର ଅତି ପ୍ରିୟ ବୃକ୍ଷ। ବୃକ୍ଷ କିଛି ମତରେ ବୃକ୍ଷ ମୂଳରେ ବ୍ରହ୍ମା, ବୃକ୍ଷ ମଧ୍ୟରେ ବିଷ୍ଣୁ ଏବଂ ସର୍ବ ବୃକ୍ଷରେ ସବୁ ଦେବତାଙ୍କର ବାସ ବୋଲି ମଧ୍ୟ କୁହାଯାଏ। ଏଇ କାର୍ତ୍ତିକ ନବମୀ, ଶୁକ୍ଳ ନବମୀ ଦିନ ଅଁଳା ଗଛକୁ ପୂଜା କରି ତା ଚାରିପଟେ ମା ମାନେ ସବୁ ବେଢ଼ା କରି ପ୍ରାର୍ଥନା କରନ୍ତି ଏବଂ ସବୁ ସୂତା ବାନ୍ଧନ୍ତି, ବସ୍ତ୍ର ଆଚ୍ଛାଦିତ କରନ୍ତି, ଅଁଳା ଗଛକୁ ପୂଜା କରନ୍ତି। ଏ ହେଉଛନ୍ତି ଅଁଳା ଦୃଶ୍ୟ। ଆଉ ଏଇ ଦିନ ଗୋଟିଏ ଆହୁରି ଗୋଟିଏ କଥା କ'ଣ ନା, ଏ ଦିନ ଶ୍ରୀ ରାଧାଙ୍କର ପାଦ ଦର୍ଶନ। ରାଧାଙ୍କ ପାଦ ଦର୍ଶନ କ'ଣ ନା, ଏଇ ଅଁଳା ନବମୀ ଦିନ ଆମର ଗୋଟିଏ ଜଗନ୍ନାଥ କଥାରେ ଆସେ, ପୂର୍ବେ ଯେତେବେଳେ ମହାପ୍ରଭୁଙ୍କୁ ଲୁଣ୍ଠନ କରାଯାଇଥିଲା, ସେତେବେଳେ ଦୁଇଟି ଗୋପୀନାଥଙ୍କ ମୂର୍ତ୍ତି, ଯେଉଁ ମୂର୍ତ୍ତି ଗୋଟିଏ ଗୋପୀନାଥ ସାକ୍ଷୀ ଗୋପାଳରେ ଥିଲେ, ପହଞ୍ଚିଥିଲେ, ଆଉ ଜଣେ ଥିଲେ ଗୋପ ନିକଟର କୁଶଭଦ୍ରା ନଦୀ ନିକଟରେ। ସେ ସ୍ଥାନରେ ଯେଉଁ ମହାପ୍ରଭୁ ରହିଲେ, ଏଠାରେ ଗୋପୀନାଥ ରୂପରେ ଯେ ସତ୍ୟବାଦୀ ନିକଟରେ ଥିଲେ, ଗୋପୀନାଥ ରୂପରେ ପୂଜା ପାଇଲେ। କିନ୍ତୁ ଆହୁରି ଗୋଟିଏ ଦର୍ଶନ ଆସେ ଅଁଳା ନବମୀ ଦିନ ରାଧାଙ୍କ ପାଦ ଦର୍ଶନ ନୀତିକି ଦେଖିଲେ, ଅଁଳା ନବମୀ ଦିନ ମହାପ୍ରଭୁ ଯାଇଥିଲେ ନାପିତୁଣି ବେଶ ଧରି, ଲେଖୁ ଲେଖୁ ଲେଖିଦେଲି ଲାକ୍ଷାରସ୍ତକମ। ଅର୍ଥାତ୍ ନାପିତୁଣି କାହିଁକି ନା କପଟି କୁଶଳୀ କାରିଗର ଯଦୁପତି କେତେବେଳେ ଧରୁଥାନ୍ତି କେବଳ ମୂରତି। ମହାପ୍ରଭୁଙ୍କର ଯେଉଁ ମାନେ ରୂପ ବିଭିନ୍ନ ପ୍ରକାର ରୂପରେ ସେ ଯାଆନ୍ତି। ନାପିତୁଣି ବେଶରେ ଯାଇ ପହଞ୍ଚିଥିଲେ ରାଧାଙ୍କ ପାଖରେ। ଆଉ ରାଧାଙ୍କ ପାଖରେ ଯେତେବେଳେ ଅଳତା ଲଗେଇଲେ ନାପିତୁଣି ବେଶରେ, ସେତେବେଳେ ନିଜ ନାମଟିକୁ ଲେଖିଦେଇଥିଲେ। ରାଧା ଭାରି ରାଗି ଯାଇଥିଲେ ତାଙ୍କ ନିଜ ନାମ ଲେଖିବା ପରେ। ପରେ ସେଇ କଥା ସେ ସଖୀମାନଙ୍କୁ ମଧ୍ୟ ବୁଝେଇଥିଲେ। କିନ୍ତୁ ସେ ଦିନ ଥିଲା କାର୍ତ୍ତିକ ଶୁକ୍ଳ ନବମୀ, ଅଁଳା ନବମୀ। ଆଉ ଏଇ ଅଁଳା ନବମୀରେ ମା ରାଧାରାଣୀଙ୍କ ପାଦ ଦର୍ଶନ, ଯେଉଁ ପାଦ ଦର୍ଶନ ଆମର ସାକ୍ଷୀ ଗୋପାଳରେ ଆଜି ପ୍ରଚୁର ଭିଡ଼, ଅର୍ଥାତ୍ ସମସ୍ତେ ଆସନ୍ତି। ପ୍ରତ୍ୟେକ ଦେବଦେବୀ ଯେତେ ଜାଗାରେ ରାଧାକୃଷ୍ଣଙ୍କ ମୂର୍ତ୍ତି ଥାଏ, ସେ ସ୍ଥାନରେ ରାଧାଙ୍କର ଆଜି ହିଁ ପାଦ ଦର୍ଶନ। କିନ୍ତୁ ଉତ୍କଳର ଅନନ୍ୟ ପରମ୍ପରା, ଅନନ୍ୟ ସ୍ଥାନ କ୍ଷେତ୍ର ହିସାବରେ ଆମର ସାକ୍ଷୀ ଗୋପାଳରେ ଏହା ପରମ୍ପରା ଅତି ପ୍ରାକ୍ତନ ପ୍ରଚଳିତ। କଥା ଆସିଛି କ'ଣ ନା, ଯେତେବେଳେ ଗୋପୀନାଥଙ୍କ ମୂର୍ତ୍ତିରେ ଜଣେ ସେବା କରୁଥିଲେ ବଡ଼ ପଣ୍ଡା ହିସାବରେ ବେଲେଶ୍ୱର ନାମକ ପୂଜା ପଣ୍ଡା ସେବା କରନ୍ତି, ତାଙ୍କର ଜଣେ କନ୍ୟା, ଯେଉଁ କନ୍ୟାଙ୍କ ନାମ ଲକ୍ଷ୍ମୀ, ସେ ଲକ୍ଷ୍ମୀ ଗୋପୀନାଥଙ୍କ ପ୍ରତି ଆକୃଷ୍ଟ ହେବା ଏବଂ ଗୋପୀନାଥ ଲକ୍ଷ୍ମୀଙ୍କ ପ୍ରତି ଆକୃଷ୍ଟ ହେବା, ଏ ଦୁଇଟି କଥା ଆସେ। କିନ୍ତୁ ଧୀରେ ଧୀରେ କିଛି ଦିନ ପରେ ଜଣାଗଲା ଗୋପୀନାଥଙ୍କର ବସ୍ତ୍ରଭୂଷଣ ବା ସବୁ ନୂପୁର ଇତ୍ୟାଦି ମିଳୁଛି ବଡ଼ ପଣ୍ଡାଙ୍କ ଘରୁ, ବେଲେଶ୍ୱର ପଣ୍ଡାଙ୍କ ଘରୁ, ତା ପୁଣି ଲକ୍ଷ୍ମୀଙ୍କ ଶୟନ କକ୍ଷ, ତାଙ୍କ କନ୍ୟାଙ୍କ ଶୟନ କକ୍ଷରୁ। ତେଣୁ ଏ କଥା ଯେତେବେଳେ ଧୀରେ ଧୀରେ ଜଣାପଡ଼ିଲା, ଅନ୍ୟ ସମସ୍ତ ସେବାୟତ ମାନେ ବାସନ୍ଦ କରିଦେଲେ, ଯାହାକି ତୁମେ ସେବା କରିପାରିବ ନାହିଁ, ତୁମେ ଜଣେ ଚୋର। ଏକଥା ବହୁତ ବାଧିଲା। ପର ମୁହୂର୍ତ୍ତରେ ସ୍ୱପ୍ନାଦେଶ ହେଲା ଯେ ଏଠାରେ ଲକ୍ଷ୍ମୀଙ୍କ ମୂର୍ତ୍ତି ବା ରାଧାଙ୍କ ମୂର୍ତ୍ତି ସ୍ଥାପନା କରାଯାଉ। ଯେତେବେଳେ ରାଧାଙ୍କ ମୂର୍ତ୍ତି ସ୍ଥାପନା କରାଗଲା ମହାପ୍ରଭୁଙ୍କ ପାଖରେ, କୁହାଯାଏ ରାଧାଙ୍କ ମୂର୍ତ୍ତି ଯେଉଁଦିନଠାରୁ ସ୍ଥାପନା କରାଗଲା ସେଇ ଦିନଠାରୁ ଲକ୍ଷ୍ମୀ, ଯିଏକି ବେଲେଶ୍ୱରଙ୍କ କନ୍ୟା ଲକ୍ଷ୍ମୀ, ତାଙ୍କ ଶରୀର ଧୀରେ ଧୀରେ ଅସୁସ୍ଥ ହେବାରେ ଲାଗିଲା। ଯେଉଁଦିନ ସମ୍ପୂର୍ଣ୍ଣ ମୂର୍ତ୍ତି ନିର୍ମାଣ ସରିଲେ, ପ୍ରାଣ ପ୍ରତିଷ୍ଠା କରାଗଲା, ସେ ଦିନ ଥିଲା ଅଁଳା ନବମୀ ଏବଂ ସେଇ କାର୍ତ୍ତିକ ଶୁକ୍ଳ ନବମୀ। ଆଉ ସେଇଦିନ ଏପଟେ ବେଲେଶ୍ୱରଙ୍କ କନ୍ୟା ଲକ୍ଷ୍ମୀ ମଧ୍ୟ ପ୍ରାଣ ତ୍ୟାଗ କରିଥିଲେ। ତାଙ୍କର ସେଇଦିନ ମୁକ୍ତି ଲାଭ ହୋଇଯାଇଥିଲା। ଆଉ ସେଇଦିନ ଠାରୁ ସାକ୍ଷାତ ରାଧାଙ୍କୁ ମଧ୍ୟ ଲକ୍ଷ୍ମୀ ସ୍ୱରୂପା ମନେ କରାଯାଏ, ମା ରାଧାଙ୍କୁ ପୂଜା କରାଯାଏ। ଆଉ ଗୋଟିଏ ଦର୍ଶନ ଆମ ଉତ୍କଳୀୟ ମତରେ ଯେଉଁ ପାଦ ଦର୍ଶନ, ଏ ପାଦ ଦର୍ଶନଟି ହେଉଛି ବର୍ଷ ସାରା ଦାକ୍ଷିଣାତ୍ୟ ପରିପାଟିରେ ବସ୍ତ୍ରଭୂଷଣ ପିନ୍ଧୁଥିବାରୁ ମାଙ୍କର ପାଦ କେବେ ଦେଖାଯାଏ ନାହିଁ। କିନ୍ତୁ ସେଇଦିନ, ଅର୍ଥାତ୍ ଏଇ ଅଁଳା ନବମୀ, ଯାହାକୁ ଆମର କାର୍ତ୍ତିକ ଶୁକ୍ଳ ନବମୀ ଦିନ ମା ଓଡ଼ିଆଣୀ ବେଶରେ ସଜ୍ଜିତା ହୁଅନ୍ତି। ଓଡ଼ିଆଣୀ ବେଶରେ ସଜ୍ଜିତା ହୋଇଥିବାରୁ ତାଙ୍କ ପାଦ ଦୁଇଟି ସେଇଦିନ ହିଁ ଦର୍ଶନ ମିଳେ। ବର୍ଷକ ଯାକରେ ଗୋଟିଏ ଦିନ ମାଙ୍କ ପାଦ। ଦ୍ୱିତୀୟତଃ ପାଦକୁ ଭକ୍ତି କରାଯାଏ। ରାଧାରାଣୀ ଯେ ଭକ୍ତି ସ୍ୱରୂପା, ସିଏ।